ଆଜି ଅତି ଦୁଃଖର ସହିତ ଆମେ ସମସ୍ତେ ମର୍ମାହତ। ବିଗତ ଦିନରେ 26 ନମ୍ବର ଏବଂ ରାଖାଲଗୁଡ଼ା ମଧ୍ୟରେ ଏକ ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ତାକୁ ନେଇକିରି ଯେଉଁ ସେଠି କେତେ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା ଏବଂ ସରକାର ଯେଉଁ ବାହା ବାହା ମାରୁଥିଲେ ଯେ 26 ନମ୍ବରର କ୍ଷୟକ୍ଷତି ଏବଂ ଲାଖେ ପଡ଼ିଆମକୁ ମଧ୍ୟ କ୍ଷୟକ୍ଷତି ଯେଉଁ ଦେଲୁ ବୋଲି, କିନ୍ତୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଖାଲଗୁଡ଼ା ଗ୍ରାମର ସମସ୍ତ ମା, ଭଉଣୀ, ଭାଇ ସମସ୍ତେ ଆସି ଉପସ୍ଥିତ ହେଇଛନ୍ତି। କ'ଣ ନା ଯାହା କ୍ଷୟକ୍ଷତି ପାଇଁ ଯେଉଁ ସରକାର ଘୋଷଣା କରିଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ଅନିୟମିତ ଭାବରେ ବଣ୍ଟନ କରାଗଲା। ତ ଏ ଅନିୟମିତତା କେଉଁ ଗ୍ରାଉଣ୍ଡରୁ ହେଲା, କେଉଁ ଲେଭେଲର ହେଲା, ତାକୁ ଆମେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଠିକ୍ ଭାବରେ ତଦନ୍ତ କରି ଯାହା ସହାୟତା ରାଶି ପ୍ରଦାନ କରାଯାଉ ଏବଂ ଯେଉଁମାନଙ୍କର ମନମୁଖୀ ଭାବରେ ଯେଉଁ ସର୍ଭେ କରିକି ଯେଉଁ ରିପୋର୍ଟ ଦେଲା ପରେ ପେମେଣ୍ଟ ହେଇଛି, ତାଙ୍କୁ ରିକଭରି କରି ଏବଂ ଅନ୍ୟମାନଙ୍କୁ ସମାନତା ଭାବରେ ଯେଉଁ ଆକଳନ ହେଇଛି, ସେ ଅନୁସାରେ ପେମେଣ୍ଟ କରାଯାଉ। ତ ଯଦି ଆକ୍ଚୁଆଲି ସେଠି କିଏ ଥିଲେ ସର୍ଭେ ସମୟରେ, ଯାହା ଆମର ଜିଲ୍ଲାପାଳ ମହୋଦୟ କହୁଥିଲେ, ଦୁଇ ତୃତୀୟ ସର୍ଭେ ହେଲା, କେଉଁ ଲେଭେଲ ନା ରେଭିନ୍ୟୁ ଲେଭେଲରେ ସର୍ଭେ ହେଲା ଏବଂ ବ୍ଲକ ଲେଭେଲରେ ସର୍ଭେ ହେଲା। ବ୍ଲକ ଲେଭେଲରେ ସେ କେବଳ କାହାର ଘର ଦ୍ୱାର ଭାଙ୍ଗିଛି ତାର କ୍ଷୟକ୍ଷତି ଏବଂ ରେଭିନ୍ୟୁ ତରଫରୁ ଯେ କେତେ କ୍ଷୟକ୍ଷତି ହେଇଛି ସେଇଟା ସର୍ଭେ କରି ଦେଇଛନ୍ତି। କିନ୍ତୁ ଏଥିରେ ଜଣାପଡ଼ୁଛି, ଯେଉଁ ମା ମୋ ଭଉଣୀମାନେ ବି କହୁଥିଲେ, ଯେଉଁ ସର୍ଭେ ଅନୁସାରେ ସେ ଗାଁରେ ଗୋଟେ କଥା କହିଲେ, ଅନୁଦାନ ରାଶି ଗୋଟେ ପ୍ରକାର ଗଲା। ଏଇଟା ଏକ ଦୁର୍ଭାଗ୍ୟର କଥା। ମୁଁ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଆମର ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ତରଫରୁ ନିଶ୍ଚିତ ଭାବେ ଠିକ୍ ଭାବରେ ଆକଳନ କରି ଉପଯୁକ୍ତ ଭାବେ ତାଙ୍କୁ ସହାୟତା ରାଶି ପ୍ରଦାନ କରାଯାଉ। ଖାଲି ବାସ୍ଫୋଟ ମାରି ଆମେ ଲୋକଙ୍କୁ ସହାୟତା କଲୁ ବୋଲି ଡବଲ ଇଞ୍ଜିନ୍ ସରକାର କହିକିରି ଆମେ ସଭା ସମିତି କରିକି ବାସ୍ଫୋଟ ମାରିକି କହିକିରି ଆସିଲେ ହେବନି। ସେଥିପାଇଁ ଠିକ୍ ଭାବରେ ଆକଳନ କରାଯାଉ, ଲୋକଙ୍କୁ ଠିକ୍ରେ ସହାୟତା ରାଶି ପ୍ରଦାନ କରାଯାଉ। ଯଦି ନ କରିବେ, ଭବିଷ୍ୟତରେ ଆହୁରି ଜନସାଧାରଣ ରାଜରାସ୍ତା ଗଲେ ବାଧ୍ୟ ହେବେ। ଆଉ ଜନତାଙ୍କ ସାଙ୍ଗରେ ଅଛି, ଆଉ ରହିବ ମଧ୍ୟ। କଲେକ୍ଟର ସାର୍ କହିଲେ ଯେ ଉଭୟ ପଟେ ଆଉ ଯାହା ରିପୋର୍ଟ ଦେଇଛନ୍ତି, 18-19 ଲୋକଙ୍କର ଯେଉଁ ଅଧିକା କ୍ଷୟକ୍ଷତି ନ ହେଇକିରି ମଧ୍ୟ ତାଙ୍କୁ ପଇସା ଯାଇଛି, ତାକୁ ତଦନ୍ତ କରିବେ। ଉପଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଠିକ୍ ଲୋକଙ୍କୁ ପାଇଛନ୍ତି କି ନାହିଁ ତାର ତଦନ୍ତ ହେବ, ଆଉ ଯଦି ଠିକ୍ ପାଇନାହାନ୍ତି ତାଙ୍କୁ ରିକଭରି କରାହେବ ବୋଲି କହିଛନ୍ତି।
ମୋର ନାଁ ସୃଷ୍ଟିଧର ହାଲଦାର ଆଉ ମୁଁ ବଙ୍ଗାଳୀ ସମାଜର ଏ ସଦର ୟୁନିଟ୍ର ଭାଇସ୍ ପ୍ରେସିଡେଣ୍ଟ ଅଛି। କହିବା କଥା, ଆଜି ଯେଉଁ କଲେକ୍ଟରଙ୍କର ଦ୍ୱାରସ୍ଥ ହେଇଛନ୍ତି MV 26 number ଗାଁର ପ୍ରାୟ 150 ଉପରେ ହବ ମା ଏବଂ ଛୋଟ ଛୋଟ ପିଲା ସାଙ୍ଗରେ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଲୋକମାନେ ଅସୁସ୍ଥ ଅବସ୍ଥାରେ ମଧ୍ୟ କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛନ୍ତି। ଏହା ପୂର୍ବରେ ମଧ୍ୟ 2 ଦିନ ଏମାନେ ଆସିଥିଲେ, କଲେକ୍ଟର ଅଫିସ ଏବଂ ତହସିଲଦାର ଅଫିସକୁ ବୁଲୁଛନ୍ତି। କାରଣଟା ଏଇଆ ଯେ ଯେଉଁ ଗାଁ ପୋଡ଼ିକିରି ବହୁତ କ୍ଷତି ହେଇଥିଲା, ଆମେ ଦେଖିଥିଲେ, ସେଥିରେ ଗାଁର କିଛି ନଥିଲା। ଯଦି ତହସିଲଦାର ଏବଂ ସରକାରଙ୍କର କର୍ମୀମାନେ ତାହାକୁ ଅନୁଧ୍ୟାନ କରିଛନ୍ତି, ଟିକିନିକି ଭାବରେ ତାହାକୁ ଆକଳନ କରିଛନ୍ତି ଏବଂ ସେଥିରେ କ୍ଷତିପୂରଣ ପାଇଁ କିଛି ସରକାର କହିଥିଲେ, ଆମେ କ୍ଷତିପୂରଣ ଯଥେଷ୍ଟ ନ ପାରିଲେ ମଧ୍ୟ ପହଞ୍ଚେଇବୁ। ଗାଁବାସୀଙ୍କର କ୍ଷତି ହେଇଥିଲା ପ୍ରାୟ ପାଖାପାଖି 21 କୋଟିର ଉର୍ଦ୍ଧ୍ୱେ। ସେଥିରେ ସରକାର ସେକେଣ୍ଡ ଫେଜ୍ରେ 4 କୋଟି ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମ ଫେଜ୍ରେ ମାତ୍ର କୋଟିଏ ଟଙ୍କା ଭିତରେ ଥିଲା। ତାହାକୁ ଆଉ ଥରେ ଗାଁ ଲୋକଙ୍କର ଦୁଃଖ ବୁଝିବା ପାଇଁ ତାହାକୁ 4 କୋଟି କଲେ। ଯଦି 4 କୋଟି କରାହେଲା, ସେଇ 4 କୋଟି ଟଙ୍କା ହିଁ ଦିଆଯାଉ। ଏହା ରହିବ ଆମମାନଙ୍କର ଆବେଦନ ସରକାରଙ୍କ ନିକଟରେ।
ନମସ୍କାର, ମୁଁ ସୁଷମା ହାଲଦାର, MV 26 ନମ୍ବରରୁ ଆସିଛି। ଆମ ଗାଁରେ ଯେ 7-8 ତାରିଖରେ ଯାହା ଭଙ୍ଗାଚୋରା ହେଇଥିଲା, ସେଇ ବିଷୟରେ ଆମ ସରକାର ଯାହା ଅନୁଦାନ ଦେଲେ, ସେଇ ହିସାବରେ ଆମେ କେହି ବି ସେଇ ସମାନ ପାଇଲେନି ସାର୍। ଯାହାର ବେଶୀ କ୍ଷତି ହେଇଗଲା, ସିଏ ମାନେ କମ୍ ପାଇଛି। ଯାହାର କ୍ଷତି ହେଇନି, ସିଏ ମାନେ 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଏମିତି ବି ପାଇଛି। ଏମିତି କ'ଣ ପାଇଁ ହେଲା ସାର୍? ସରକାରକୁ ଆମେ ଦାବି ଜଣାଉଛେ ଯେ ପୁନର୍ବାର ବିଚାର କରି ସେଇଟା କରନ୍ତୁ। ଆର୍ ସାର୍, RI ମାନେ ସର୍ଭେ କରିଥିଲେ, ସେମାନେ ତ ଜାଣିଛି କାହାର କ୍ଷତି ହେଇଛି, କାହାର କ୍ଷତି ହେଇନି। ତାହେଲେ ଏମିତି କ'ଣ ପାଇଁ ହେଇଗଲା? ଆମେ ଦାବି ରଖୁଛୁ ଯେ ସାର୍, ଆମ ଗାଁର ଏ ଯେ ଆମ ଗାଁର ଲୋକ, ଆଙ୍କ ଘରେ ସାର୍ କ୍ଷତି ପୁରା ହେଲି, କିନ୍ତୁ ତାର ଗୋଟେ ନମ୍ବର ପଡ଼ିନି, ଆର ଗୋଟେ ନମ୍ବର ପଡ଼ିନି। ହେଲେ RI ମାନେ ସର୍ଭେ କରି ଆଙ୍କର ନମ୍ବର କ'ଣ ପାଇଁ ଦେଲେନି? ଆମେ ଅନୁରୋଧ କରୁଛି ଏମିତି କ'ଣ ହେଇଛି? ପୁନର୍ବାର ବିଚାର କରି ସେଟା ତଦନ୍ତ କରନ୍ତୁ।